ଡେଫିନେଟଲି ସେ ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ହିରୋଇନ୍। ସେ ଯେଉଁଠି ଠିଆ ହେଲେ ଗୋଟେ ଆଡ଼୍ ଫାଡ଼ରେ ବି ଏମିତି 50,000 ଲକ୍ଷେ ଟଙ୍କା ତାଙ୍କର remuneration per hour, per day। ତେଣୁ 30,000 ପାଇଁ ଏଇ ଯେଉଁ ଗୋଟା ହେଇଛି, ହୁଏତ ପଲିଟିକାଲି କିଏ କ'ଣ ତାଙ୍କୁ ଡାଉନ୍ କରିବା ପାଇଁ ହୁଏତ ହେଇଥାଇପାରେ। ଦେଖନ୍ତୁ ଆଜ୍ଞା, ବର୍ଷା ପ୍ରିୟଦର୍ଶିନୀ ବୋଲି ନୁହଁ, ପ୍ରତ୍ୟେକ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରତ୍ୟେକ କଳାକାରମାନଙ୍କର ଗୋଟେ ଇଜ୍ଜତ ଅଛି, ସେମାନଙ୍କର ଗୋଟେ ସ୍ୱାଭିମାନ ଅଛି। ଆଉ କଳାକାରମାନେ ଆପଣ ଜାଣିଥିବେ, ସେମାନେ ବହୁତ ସ୍ୱାଭିମାନୀ। ତେଣୁ ଏଇ ଯେଉଁ ଜିନିଷଟା ବର୍ତ୍ତମାନ ପ୍ରଚାର ହେଇଛି, ମୁଁ ବି ମିଡ଼ିଆରେ ଦେଖୁଥିଲି, ଏଇଟା କେଦୂର ସତ ସେଇଟା ତ ଭଗବାନ ଜାଣିବେ। କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ଯାହା ବି ହେଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ ଆଗଧାଡ଼ିର ଅଭିନେତ୍ରୀ। ତେଣୁ ସେ ସାମାନ୍ୟ 30,000 ଟଙ୍କା ନେଇ ଗୋଟେ ଠକେଇ କରିବେ ବା ଗୋଟେ ଗରିବ ଲୋକକୁ ଠକିବେ, ଏଇଟା ତ ମୋତେ ବିଶ୍ୱାସ ହେଉନି। କିନ୍ତୁ କେତେ ଦୂର କ'ଣ ତଦନ୍ତ କଲା ପରେ ଜଣାପଡ଼ିବ। ହଁ, ଡେଫିନେଟଲି ସେ ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ହିରୋଇନ୍। ସେ ଯେଉଁଠି ଠିଆ ହେଲେ ଗୋଟେ ଆଡ଼୍ ଫାଡ଼ରେ ବି ଏମିତି 50,000 ଲକ୍ଷେ ଟଙ୍କା ତାଙ୍କର remuneration per hour, per day। ତେଣୁ 30,000 ପାଇଁ ଏଇ ଯେଉଁ ଗୋଟା ହେଇଛି, ହୁଏତ ପଲିଟିକାଲି କିଏ କ'ଣ ତାଙ୍କୁ ଡାଉନ୍ କରିବା ପାଇଁ ହୁଏତ ହେଇଥାଇପାରେ। କିନ୍ତୁ ମୁଁ ଯେତିକି ଜାଣିଛି, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର କଳାକାରମାନେ ସେମାନେ ଯେତେ ଅଭାବ ଅସୁବିଧାରେ ଥିଲେ ବି ସେମାନେ ବହୁତ ସ୍ୱାଭିମାନୀ, ସେମାନେ ବହୁତ ସରଳ। ଆଉ ସେମାନେ ଯେତେ ଅଭାବରେ ଥିଲେ ବି କାହାକୁ ଫ୍ରଡ଼୍ କରିବେନି, କାହାକୁ ଠକି ଦେବେନି। ଭୋକ ଉପାସରେ ବରଂ ଓଦାକନା ଦେଇକି ଘରେ ଶୋଇପଡ଼ିବେ, କିନ୍ତୁ ଏଇ 10-50 ହଜାର ଟଙ୍କା ଲାଗି ରାଜରାସ୍ତାରେ ସେମାନଙ୍କର ଇଜ୍ଜତ ସେମାନେ କେବେ ବିକିବେନି। ଆଉ ଯଦି କିଏ ଯଦି ତାଙ୍କୁ ଜାଣି ଶୁଣିକି ଇଣ୍ଟେନ୍ସନାଲି ଗୋଟେ ମାନେ ବ୍ଲେମ୍ କରିବାକୁ ଚାହୁଁଥିବ, ତାହେଲେ ସେଥିପାଇଁ ତଦନ୍ତ କଲେ ଜଣାପଡ଼ିବ।